ଭାରତ ବାଂଲାଦେଶ ସୀମାରେ ପରିସ୍ଥିତି ପୁଣି ଥରେ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ସଦ୍ୟତମ ଘଟଣାଟି ମଙ୍ଗଳବାର ସକାଳର, ଯେତେବେଳେ ଆସାମ ବାଂଲାଦେଶ ସୀମାର ଦୁଇଟି ଭିନ୍ନ ଭିନ୍ନ ଅଞ୍ଚଳ କୁରିଗ୍ରାମର ବୋରାଇବାରୀ ଏବଂ ଆସାମର ମାନକାଚରାରେ ଭାରତୀୟ ସୀମା ସୁରକ୍ଷା ବାହିନୀ ତଥା ବିଏସ୍ଏଫ୍ ଏବଂ ବାଂଲାଦେଶ ସୀମା ସୁରକ୍ଷା ବାହିନୀ ବିଜିବି ମୁହାଁମୁହିଁ ହୋଇଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ଭୋର ସମୟରେ ବାଂଲାଦେଶର କୁରିଗ୍ରାମ ଜିଲ୍ଲାର ରୋମାରୀ ଉପଜିଲ୍ଲାର ବୋରାଇବାରୀ ସୀମାରେ ଉତ୍ତେଜନା ବୃଦ୍ଧି ପାଇଥିଲା, ଯେତେବେଳେ ବିଏସ୍ଏଫ୍ 14 ଜଣଙ୍କୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ଭିତରକୁ ଠେଲି ଦେବାକୁ ଚେଷ୍ଟା କରିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଘଟଣା ସୀମା ପିଲର ନମ୍ବର 1067 ନିକଟରେ ଘଟିଛି। ତେବେ କିଛି ପ୍ରତ୍ୟକ୍ଷଦର୍ଶୀ ଦାବି କରିଛନ୍ତି ଯେ ଏହି ସମୟରେ ବିଏସ୍ଏଫ୍ ପକ୍ଷରୁ 4 ରାଉଣ୍ଡ ଗୁଳିଚାଳନା ମଧ୍ୟ କରାଯାଇଥିଲା। ତଥାପି ବିଜିବି ଏହି ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି ଏବଂ କହିଛି ଯେ ସେମାନେ ଘଟଣାସ୍ଥଳରେ ପହଞ୍ଚି ଶାନ୍ତିପୂର୍ଣ୍ଣ ଭାବରେ ପରିସ୍ଥିତିକୁ ପରିଚାଳନା କରିଛନ୍ତି। ସୀମା ପାର କରିବାକୁ ଚେଷ୍ଟା କରୁଥିବା ବେଳେ ଧରାପଡ଼ିଥିବା ଲୋକମାନେ ଏବେ ବି ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଫସି ରହିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁସାରେ ସେମାନେ ସମସ୍ତେ ଭାରତର ବନ୍ଦରବାନ ଜିଲ୍ଲାର ବାସିନ୍ଦା ହୋଇପାରନ୍ତି, କିନ୍ତୁ ବାଂଲାଦେଶ ଏପର୍ଯ୍ୟନ୍ତ ସେମାନଙ୍କର ନାଗରିକତା ନିଶ୍ଚିତ କରିନାହିଁ। ବିଜିବିର ଜମାଲପୁର ବାଟାଲିୟନ 35ର ସହକାରୀ ନିର୍ଦ୍ଦେଶକ ସାମସୁଲ ହକ୍ କହିଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଗୁଳିଚାଳନା ଖବର କେବଳ ଗୁଜବ। ସେ କହିଛନ୍ତି ଯେ ଶାନ୍ତି ବଜାୟ ରଖିବା ପାଇଁ ବିଜିବି ପତାକା ବୈଠକର ପ୍ରସ୍ତାବ ଦେଇଛି, କିନ୍ତୁ ଖବର ଲେଖାଯିବା ପର୍ଯ୍ୟନ୍ତ ବିଏସ୍ଏଫ୍ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏଠାରେ ଆସାମର ମାନକାଚର ସେକ୍ଟରରେ ଠାକୁରାନବାରୀ ସୀମାରୁ ସମାନ ଖବର ଆସିଛି। ରିପୋର୍ଟ ଅନୁସାରେ ଯେତେବେଳେ ବିଜିବି ଏଠାରେ ମଧ୍ୟ କଥିତ ଅଶାନ୍ତ ପରିସ୍ଥିତିକୁ ରୋକିବାକୁ ଚେଷ୍ଟା କରିଥିଲା, ସେତେବେଳେ ବିଏସ୍ଏଫ୍ ଶୂନ୍ୟ ରେଖାରେ 4 ରାଉଣ୍ଡ ଗୁଳି ଚଳାଇଥିଲା। କିଛି ସମୟ ପାଇଁ ଏଠାରେ ମଧ୍ୟ ପରିସ୍ଥିତି ବହୁତ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ବର୍ତ୍ତମାନ ସୁରକ୍ଷା ଏଜେନ୍ସିଗୁଡ଼ିକ କହିଛନ୍ତି ଯେ ଘଟଣାସ୍ଥଳର ଉଭୟ ସ୍ଥାନରେ ପରିସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ଉତ୍ତେଜନା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ। ବିଏସ୍ଏଫ୍ ଏବଂ ବିଜିବିର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କିନ୍ତୁ ଏହି ଘଟଣା ପୁଣି ଥରେ ଦର୍ଶାଇଲା ଯେ ଭାରତ ବାଂଲାଦେଶ ସୀମା କେତେ ସମ୍ବେଦନଶୀଳ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।